ଚାଷୀ ଓ ଚାଷ ସମସ୍ୟାର ସ୍ଥାୟୀ ପ୍ରତିକାର ଦାବିରେ ଗଣ ସତ୍ୟାଗ୍ରହ। ଚଳିତ ବର୍ଷ ଲଘୁଚାପ ଜନିତ ଲଗାଣ ବର୍ଷାରେ ହଜାର ହଜାର ଏକର ଚାଷ ଜମି ନଷ୍ଟ କରି ଶହ ଶହ ଚାଷୀଙ୍କ ଅବସ୍ଥାକୁ ଦୁସ୍ଥ କରିଦେଇଛି। ଅଣ ଜଳସେଚିତ ଜମିରେ ଏକମାତ୍ର ଧାନ ଫସଲ ଉଜୁଡ଼ିଯିବା ପରେ ଚାଷୀମାନଙ୍କ ମୁଣ୍ଡବିନ୍ଧାର କାରଣ ପାଲଟିଛି। ପ୍ରତିବାଦରେ ଜଗତସିଂହପୁର ଜିଲ୍ଲା ଏରସମା ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଚାଷୀ ପରିବାର ପକ୍ଷରୁ ଗଣ ସତ୍ୟାଗ୍ରହ ଜାରି ରହିଛି। ଏହି ଗଣ ସତ୍ୟାଗ୍ରହରେ ରବୀନ୍ଦ୍ର ଦାସ ସଭାପତିତ୍ୱ କରୁଥିବା ବେଳେ ସଂଗଠନର ସଦସ୍ୟ ଗଣ ସତ୍ୟାଗ୍ରହ ଧାରଣା ସ୍ଥଳରେ ରାଜ୍ୟ ସରକାର ଓ କେନ୍ଦ୍ର ସରକାରଙ୍କ କୃଷି ମାରଣା ନୀତି ବିରୁଦ୍ଧରେ ବିଭିନ୍ନ ସ୍ଲୋଗାନମାନ ଦେଇଥିଲେ। ତେବେ ଏରସମା ସଚେତନ ନାଗରିକ ମଞ୍ଚ ଓ ନବନିର୍ମାଣ କୃଷକ ସଂଗଠନର ମିଳିତ ପ୍ରୟାସରେ 7 ଦଫା ଦାବି ଉପସ୍ଥାପନା କରାଯାଇଛି।
ମୋ ନାଁ ବଳରାମ ସେଠୀ, ମୁଁ ସଚେତନ ନାଗରିକ ମଞ୍ଚର ଉପସଭାପତି ଏରସମା।
ଆଜି ଯେଉଁ ଗଣ ସତ୍ୟାଗ୍ରହ ହେଉଛି, କ'ଣ କାରଣ କ'ଣ?
ଏରସମା ଅଞ୍ଚଳରେ ଚାଷୀ ଆଉ ଚାଷର ଯେଉଁ ସମସ୍ୟା ଅଛି ତ ଦୀର୍ଘ ଦିନର ସମସ୍ୟା, କିନ୍ତୁ ଚଳିତ ବର୍ଷ ଯେଉଁ ଲଗାଣ ବର୍ଷା ହେଲା, ଯେଉଁଥିରେ ବର୍ଷା ଛାଡ଼ିଗଲା ପରେ ମଧ୍ୟ ଏରସମାରେ ପାଣି ବଢ଼ି ବଢ଼ି ଲାଗିଲା। କାହିଁକିନା ଜଳ ନିଷ୍କାସନର କୌଣସି ସ୍ଥାୟୀ ପ୍ରତିକାର ଏଠି ନାହିଁ। ଯେ ପ୍ରତିବର୍ଷ ଯଦି ଯେଉଁ କଥା ଲୋକ କହୁଛନ୍ତି, 1982 ମସିହା ବନ୍ୟାରେ ଯେଉଁ ଜାଗାକୁ ପାଣି ଆସିନଥିଲା, କିନ୍ତୁ ଏ ବର୍ଷ ଚଳିତ ଲଗାଣ ବର୍ଷାରେ ସେ ଜାଗାକୁ ପାଣି ମାଡ଼ିଲା। ତେଣୁ ସେ ପାଣିର ଯେଉଁ ଜଳ ନିଷ୍କାସନ ଯେଉଁ ସ୍ଥାୟୀ ପ୍ରତିକାର, ଯେଉଁଭଳି ଭାବରେ ଅବରୋଧ ହେଇଛି ଜଳ ନିଷ୍କାସନ ପଥ, ତାକୁ ଉଚ୍ଛେଦ କରିବା ଆଉ ଜଳ ନିଷ୍କାସନ ସୁବିଧା କରିବା। ତା ସହିତ ଯେଉଁ ସମୁଦ୍ର ଉପକୂଳରେ ଲୁଣା ଜଙ୍ଗଲ କ୍ଷୟ ହେଇଯାଉଛି, ଯାହାଦ୍ୱାରା ଆଜି ଦେଖନ୍ତୁ କଳାବେଦୀ ପାଖରେ ସମୁଦ୍ର ଉପକୂଳ ପାଖାପାଖି 10-15 କିଲୋମିଟର ସମୁଦ୍ର କୂଳ ଲଙ୍ଘିଲାଣି। ସେଠି ଯଦି ଲୁଣା ଜଙ୍ଗଲ ସୃଷ୍ଟି କରା ନଯାଏ, ତାହେଲେ ଆଗାମୀ ଦିନରେ ଏରସମାର ବ୍ଲକର ଅଧିକାଂଶ ଗାଁ ସମୁଦ୍ର ଗର୍ଭରେ ଲୀନ ହେବ। ସେହିପରି ଭାବରେ ଏଠି ଏରସମାରେ ଗୋଟିଏ ଫସଲ ଲୋକ କରୁଛନ୍ତି, ପୁରା ନିର୍ଭର କରୁଛନ୍ତି ଲଘୁଚାପ ଜନିତ ବର୍ଷା ଉପରେ। ଏଠି ଜଳସେଚନର କୌଣସି ସୁବିଧା ନାହିଁ। ନାଳବନ୍ଧ ଥିଲେ ମଧ୍ୟ ତାର ପ୍ରତିବର୍ଷ ତାର ପୁନରୁଦ୍ଧାର ପାଇଁ ପଇସା ଖର୍ଚ୍ଚ ହେଉଛି, କିନ୍ତୁ ସେଥିରେ ପାଣି ଆସେ ନାହିଁ। ତେଣୁ ରବି ଫସଲ ପାଇଁ ବା ଲୋକମାନେ ଦ୍ୱିତୀୟ ଫସଲ ପାଇବା ପାଇଁ ଜଳସେଚନର ମଧ୍ୟ ଆବଶ୍ୟକତା ଅଛି, ସେ ଦାବି ମଧ୍ୟ ଅଛି ଆମର। ତେଣୁ ଆମର ଆଉ ଗୋଟେ କଥା, ଯେମିତି ଏଠି ଯେତେ ଉନ୍ନୟନମୂଳକ କାମ ହେଉଛି, ସେଠି ସବୁ ସୂଚନା ଫଳକ ଲେଖାଯାଉନି, ତା ଦେହରେ ସ୍ୱଚ୍ଛତା ରହୁନାହିଁ। ଯେଉଁ ସ୍ୱଚ୍ଛତା କଥା ସରକାର ଆହ୍ୱାନ ଦେଉଛନ୍ତି, ଆମେ ସ୍ୱଚ୍ଛ ସରକାର, କିନ୍ତୁ ମୂଳ କଥା ସେମାନେ ସ୍ୱଚ୍ଛତାର ଆହ୍ୱାନ ଦେଉଛନ୍ତି, ସ୍ୱଚ୍ଛତା କାର୍ଯ୍ୟକାରୀ କରୁନାହାନ୍ତି। ଯେତେ କାମ ହେଉଛି ଉନ୍ନୟନମୂଳକ କାମ, ସେ NRGS କାମ ହେଉ ବା GGY ହେଉ, ଯାହା କାମ ହେଉ, କୌଣସି ଜାଗାରେ ସୂଚନା ଫଳକ ଲାଗୁନାହିଁ। ସେ ମଧ୍ୟ ଆମର ଡିମାଣ୍ଡ ଅଛି ଯେ ସବୁ ଜାଗାରେ ସୂଚନା ଫଳକ ଲାଗୁ, ଲୋକ ଜାଣନ୍ତୁ ତାଙ୍କ ପାଇଁ କେତେ ଟଙ୍କା ଖର୍ଚ୍ଚ ହେଉଛି, ତାଙ୍କ ରାସ୍ତାରେ କେତେ ଟଙ୍କା ବ୍ୟୟ ହେବ, ଲୋକ ଜାଣିଲେ ପ୍ରଶ୍ନ କରିବେ। କିନ୍ତୁ ଲୋକଙ୍କୁ ଲୁଚେଇ କମ୍ପ୍ୟୁଟର ମାଧ୍ୟମରେ ଫଳକର ପ୍ରିଣ୍ଟ କରି ବିଲ୍ କରିନେଉଛନ୍ତି, ଯେଉଁଥିରେ ସରକାରୀ କର୍ମଚାରୀ ଯେ ଅସାଧୁ ଠିକାଦାରମାନଙ୍କର ମିଳିଭଗତରେ ଏଠି କୋଟି କୋଟି ଟଙ୍କାର ହରିଲୁଟ ହେଉଛି। ତା ବିରୁଦ୍ଧରେ ମଧ୍ୟ ଆଜିଠୁ ଏଠି ଏ ସତ୍ୟାଗ୍ରହ ଚାଲିଲା। କାହିଁକିନା ସରକାର ଲୋକମାନଙ୍କୁ ଗୋଟେ ଚକୋଲେଟ୍ ଦେଲା ଭଳିଆ କଥା ବୁଝାଉଛନ୍ତି। ଆ ପୂର୍ବରୁ ଗୋଟେ ଆନ୍ଦୋଳନ ଏଠି ହେଇଥିଲା, ଆଉ ସେ ଆନ୍ଦୋଳନ ନିର୍ଯାସ କଲେକ୍ଟର ଏହା ଦେଲେ ଯେ ମୁଁ RDCଙ୍କୁ ଲେଟର ଲେଖିଲି। ଆମେ ସେଭଳି କୌଣସି ଉତ୍ତର ଚାହୁଁନୁ, ଆମେ ଚାହୁଁଛୁ ଗୋଟେ ସ୍ଥାୟୀ ସମାଧାନ ଯେ କ'ଣ ହେଇପାରିବ ଆପଣଙ୍କ ଦ୍ୱାରା। ଛୋଟ ଛୋଟ କଥା ଅଛି, ଜଳ ସେଚନ କଥା ଅଛି, ଜଳ ନିଷ୍କାସନ କଥା ଅଛି।
କେତେ ଦିନ?
8 ତାରିଖରୁ ଆରମ୍ଭ ହେଲା, ଯେ ପର୍ଯ୍ୟନ୍ତ ସରକାର କୌଣସି ଠୋସ୍ ପଦକ୍ଷେପ ନ ନେଇଛନ୍ତି ସେ ପର୍ଯ୍ୟନ୍ତ ଏଠି ଧାରଣା ଚାଲିବ।
ପ୍ରସନ୍ନ କୁମାର କୁଅଁର, ନବନିର୍ମାଣ କୃଷକ ସଂଗଠନର ରାଜ୍ୟ କମିଟି ସଦସ୍ୟ ଅଛି।
କ'ଣ କହିବେ ଏଇ ସତ୍ୟ?
ଏ ଚାଷୀ ସମସ୍ୟାକୁ ନେଇକରି ହେଉଛି କେବଳ କଥା ହେଉଛି, ଯେଉଁ ସଚେତନ ନାଗରିକ ମଞ୍ଚ, ନବନିର୍ମାଣ କୃଷକ ସଂଗଠନ ମିଳିତ ଉଦ୍ୟୋଗରେ ଏ ଯେଉଁ କାର୍ଯ୍ୟକ୍ରମ ହେଉଛି, ଏଥିରେ ଚାଷୀମାନେ, ଏରସମା ବ୍ଲକରେ ଚାଷୀମାନେ ସବୁଠୁ ବେଶୀ କ୍ଷତିଗ୍ରସ୍ତ ହୋଇଛନ୍ତି। କଥା ହେଉଛି, ଯେଉଁ କଥା କ୍ଷତିପୂରଣ କଥା ଉଠୁଛି, ବର୍ତ୍ତମାନ ସରକାରଙ୍କର ଯେଉଁ ରିଲିଫ କୋଡ଼ ଅଛି, ତା ଯଦି ଗୋଟେ ଏକର ଜମିରେ ଚାଷୀମାନେ 15,000 18,000 ଟଙ୍କା ଖର୍ଚ୍ଚ କଲାବେଳେ ତାକୁ ମିଳୁଛି ମାତ୍ର ଗୋଟେ ଏକରରେ 2700 ଟଙ୍କା। ୟାକୁ ଆମେ ଖଣ୍ଡନ କରୁଛୁ। ଯେଉଁ ପୁରୁଣା ଆଇନ ଅଛି, ସେ ଆଇନ ରଦ୍ଦ ହେଉ। ଆଉ ନୂଆ ଚାଷୀମାନେ ଯେତେବେଳେ ଏ ଆଇନ ହେଇଥିଲା, ସେତେବେଳେ ଯେତିକି ମୂଲ୍ୟ ଥିଲା ଚାଷରେ ଖର୍ଚ୍ଚ ହେଉଥିବା ସମସ୍ତ ଦ୍ରବ୍ୟର, ଆଜି ତା ରେଟ୍ 10 ଗୁଣ ବଢ଼ିଯାଇଛି। ତ ଯାହା ମୂଲ୍ୟ ଥିଲା ତାର 10 ଗୁଣ ଅତ୍ୟନ୍ତ ହେଲେ ଚାଷୀ ଚାଷରେ ଖର୍ଚ୍ଚ ତାର ପଇସା ପାଇବା ସହିତ ତାର ପରିବାର ପ୍ରତିପୋଷଣ ପାଇଁ ତାକୁ ଗୋଟେ ସାହାଯ୍ୟ ହେବ, ତାର କ୍ଷତିପୂରଣ ମିଳିବ।
ଏରସମାରୁ ଉତ୍ତମଙ୍କ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ।